ଆହା ଆ। ନମସ୍ତେ ନୈମିଷାରଣ୍ୟ, ନମସ୍ତେ ଋଷି ମଣ୍ଡଳୀ, ନମୋ ପୁରାଣ ପୁସ୍ତକାୟ ହି ଶୁକ ପରୀକ୍ଷିତୟଶ୍ଚ ନମୋ ନମଃ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମୋ ନମଃ। ଗୁଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନ ଭିନ୍ନଂ ନ କର୍ତ୍ତବ୍ୟଂ ନମସ୍ତେ ପଞ୍ଚଦେବତା। ଶ୍ରୀ ଶ୍ରୀ ଶ୍ରୀୟା ଦେବୀ ଶ୍ରୀ ସାରଳା ଶ୍ରୀ ସୁଚିକା ଭଗବତୀ ବେଦମତି ବେଦ ବିଦ୍ୟା ଶ୍ରୀ ଇନ୍ନା କରବି ଶ୍ରୀ ଜଗନ୍ନାଥ ପାଟ ବଂଶୀ ମମ କଣ୍ଠୀ ବିଜେ କର। ଶ୍ରୀ ଶ୍ରୀ ଅପର୍ଣ୍ଣେଶ୍ୱରେନ୍ଦ୍ର ଜାକି କୁମ୍ଭେ ହର୍ତ୍ତା ସର୍ବଶ୍ରୀ ବିଦ୍ୟା ସର୍ବଭୂଷା ମମ ନାୟ। ଶ୍ରୀକୃଷ୍ଣं କରୁଣାକର ଜଗଜ୍ଜନହିतं ରାଧାପତି ସୁନ୍ଦରं ଶ୍ୟାମ କାମଜିतं ପ୍ରସନ୍ନ ବଦनं ବଂଶୀଧରା ମୋହନ ଭାଳେ ଚନ୍ଦନ ରିନ୍ଦୁ ବିନ୍ଦୁ କର୍ଣ୍ଣେ ରସକୁଣ୍ଡଳ ବିଦ୍ୟାଙ୍ଗବର ଭୂଷିତಂ ନଟବର ତ୍ରୈଲୋକ୍ୟନାଥ ଭଜେ। ନନ୍ଦ ତନୟ ବର ସୁନ୍ଦର ବ୍ରଜ ସୁନ୍ଦର ଜିତାର ବିନ୍ଦ ମକରନ୍ଦ ସୌନ୍ଦର୍ଯ୍ୟ ପାନ ମେଡ଼ନ୍ଦ ଆଦି କନ୍ଦ ଗୋବିନ୍ଦ ବୃନ୍ଦାରକ ବୃନ୍ଦ ବନ୍ଦିତ ତରୁ ମଣ୍ଡିତ ବୃନ୍ଦାଦେଶ ବନେ ବୃନ୍ଦାରଣ୍ୟ ଖଞ୍ଜ ଖଞ୍ଜାଣୀ ଗଣ ମଧୁକୁଞ୍ଜର ମଧୁଗଞ୍ଜିତ କାମନି ଧୃତ ଭଞ୍ଜନୀ ସାମଞ୍ଜୁଳ ବର୍ଣ୍ଣିଳ କୁଞ୍ଜ ବିହାରୀ ପୂର୍ଣ୍ଣ ରୀତି କ୍ଷଣ ଦୁର୍ଜୟ ପୂର୍ଣ୍ଣ ରୀତ ଭମ ବାହୁ ଦଣ୍ଡ କୁଣ୍ଡଳ ଗଣ୍ଡ ମଣ୍ଡିତ ଦୈତ୍ୟ ଦଣ୍ଡିତ ବ୍ରଜ ମଣ୍ଡିତ ବ୍ରଜ ମଣ୍ଡଳ ମାଡ଼ି କଳକଣ୍ଠ କଣ୍ଠିରାବ ବିକ୍ରମ ବିକ୍ରମ ପରିବିରାଜମାନ ହିତକାରୀ ନିର୍ବିକାରୀ ତବ ପଦାମ୍ବୁଜେ ସତତಂ ଭଜେହಂ ଭଜି। ହେ ବୃନ୍ଦାବନ ଲୀଳା ମଧୁରିବ ମାଧୁର୍ଯ୍ୟଲୀଳା କୃତମ୍ ହେ ଗୋବର୍ଦ୍ଧନ ଧାରୀ ଗୋକୁଳପତି ରାସସ୍ଥଳୀ ଚନ୍ଦ୍ରମା ହେ ଗୋପୀଜନ ବଲ୍ଲଭ ନଟବର ଶ୍ୟାମାଙ୍ଗ ରାଧାପତି କାଳିନ୍ଦୀ ବିପିନ ସଦା ନିବାସಂ ତ୍ରାହି ତ୍ରାହି ତମୈବ ପ୍ରଭୁ। ଉମା କାତ୍ୟାୟନୀ ଗୌରୀ କାଳୀ ହବତୀଶ୍ୱରା ଶିବା ଭବାନୀ ରୁଦ୍ରାଣୀ ଗୋ ସର୍ବାଣୀ ସର୍ବମଙ୍ଗଳା ଅପର୍ଣ୍ଣା ପାର୍ବତୀ ଦୁର୍ଗା ମୃଡ଼ାଣୀ ଚଣ୍ଡିକାମ୍ବିକା ଆର୍ଜଦାକ୍ଷାୟଣୀ ଜୟ ମା ଗିରିଜା ମେନକାମ୍ବ ଜାଗୋ। ହରି ତାରି ତାରି ତାନା ତାରି ନା ତାନା ନାରୀ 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 ନା ନା ନା। ହରି ତାରି ତାରି ତାନା ତାରି ନା ତାନା ନାରୀ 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 ନା ନା ନା। ତାରି ତାରି ତାନା ତାରି ନା ତାନା ତାରି ତାରି ତାନା ତାରି ନା ତାନା ଆରେ ନାରୀ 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 ନା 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 ତାରି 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 ତାନା ଓହୋ ତାରି ତାରି ତାନା ନାରୀ ନାରୀ ନାନା ତାରି ତାନା ନାରୀ ନାନା। ତୁମର ନୀଳ ଚକ୍ରେ ଉଡ଼େ ବାନା ବଡ଼ ଦେଉଳରେ ଉଡ଼େ ବାନା ତୁମର ନୀଳ ଚକ୍ରେ ଉଡ଼େ ବାନା କାଳିଆ ସୁନା। ଆଗୋ ଜୟ ଆଦି ଶକ୍ତି ସିଦ୍ଧି ସାରଳା ସଚରାଚର ବ୍ରହ୍ମାଣ୍ଡେ ତୋର ଲୀଳା। ଏ ମା ଜୟ ଆଦି ଶକ୍ତି ସିଦ୍ଧି ସାରଳା ସଚରାଚର ବ୍ରହ୍ମାଣ୍ଡେ ତୋର ଲୀଳା। ଦୁଷ୍ଟ ଦୈତ୍ୟ ବଳ ଦର୍ପ ଦଳିନୀ, ଏ ମା ଦୁଷ୍ଟ ଦୈତ୍ୟ ବଳ ଦର୍ପ ଦଳିନୀ।
ହର ବିଲା ବିଲା ବିଲା। ଆହା
আর ତୁ ବଡ଼ ଦୟାବତୀ ଠାକୁରାଣୀ ମା ଅଟୁ ତୁ ମହାମହିମା। ଏ ମା ତୋ ମହିମା ମୁଖେ କେ ବର୍ଣ୍ଣି ପାରିବ ମହାମାଇ ମହାମାଇ ଗୋ ମହାମାଇ ଗୋ। ଯହିଁ ବ୍ରହ୍ମା ବିଷ୍ଣୁ ହେଲେ ବଡ଼ା, ତତେ ବ୍ରହ୍ମା ବିଷ୍ଣୁ ହେଲେ ବଡ଼ା, ଯହିଁ ବ୍ରହ୍ମା ବିଷ୍ଣୁ ହେଲେ ବଡ଼ା ମହାମହିମା। ଓହୋ ଜୟ ପଶୁପତି ପାର୍ବତୀ ବର, ଜୟ ହେ ବ୍ୟୋମକେଶ ଦିଗମ୍ବର। ଓହୋ ଜୟ ପଶୁପତି ପାର୍ବତୀ ବର, ଜୟ ହେ ବ୍ୟୋମକେଶ ଦିଗମ୍ବର।
ଧୀରେ ଧୀରେ।
ଜୟ ପିନାକୀ ପାଣି ତ୍ରିଲୋଚନ ପ୍ରଭୁ, ଜୟ ପିନାକୀ ପାଣି ତ୍ରିଲୋଚନ।
ଆହା। ଓସ୍।
আর କାଳ କାମ ଜୟୀ ହେ ଦାରୁ ବ୍ରହ୍ମ ଜୟ ସଂହାର ମୂରତି। ପ୍ରଭୁ କରୁଛି ବିନତି ନ ପଡୁ ବିପତ୍ତି ପଶୁପତି ପଶୁପତି। ପ୍ରଭୁ ଶୁଭେ ଯାઓ ଆଜ ରାତି, ହରି ଶୁଭେ ଯାઓ ଆଜ ରାତି ପଶୁପତି ହୋ। ଓହୋ ଜୟ ରାମଚନ୍ଦ୍ର କୋଦଣ୍ଡ ପାଣି, ଜୟ ଜାନକୀ ଦେବୀ ପାଟରାଣୀ। ଓହୋ ଜୟ ରାମଚନ୍ଦ୍ର କୋଦଣ୍ଡ ପାଣି, ଜୟ ଜାନକୀ ଦେବୀ ପାଟରାଣୀ। ଜୟ ସୁମିତ୍ରା ନନ୍ଦନ ଲକ୍ଷ୍ମଣ ପ୍ରଭୁ, ଜୟ ସୁମିତ୍ରା ନନ୍ଦନ ଲକ୍ଷ୍ମଣ।
ଓଇ।
আর ଜୟ ଭରତ ଭ୍ରାତ ଭକ୍ତ ଜାଣ, ଜୟ ଜୟ ଶତ୍ରୁଘ୍ନ। ପ୍ରଭୁ ଅଞ୍ଜନା ନନ୍ଦନ ପବନ ନନ୍ଦନ ହନୁମାନ ହନୁମାନ। ମତେ ବାରେକ ପ୍ରଭୁ ବାରେକ, ମତେ ବାରେକ କର କଲ୍ୟାଣ ହନୁମାନ ହୋ। ଆଗୋ ଭଗବତୀ ଗୋ ଭାବେ ଭାବେ ଥିବୁ, ମୋର ଭାବିଲା ପଦମା ବତାଇ ଦେବୁ ବତାଇ ଦେବୁ ବତାଇ ଦେବୁ। ଆଗୋ ଭଗବତୀ ଗୋ ଭାବେ ଭାବେ ଥିବୁ, ତୁଇ ମୋର ଭାବିଲା ପଦମା ବତାଇ ଦେବୁ।
ଦେବେ।
ଭାବି ଭାବି ପଦ ସାରଳା ଦାସ, ଏ ମା ଭାବି ଭାବି ପଦ ସାରଳା ଦାସ।
ଆହା। ଓଇ।
আর ଭାରତ କାହାଣୀ କଲେ ପ୍ରକାଶ ମା ଭବେ ଉଡ଼ାଇଲେ ଯଶ। ଆଗୋ ସେହିପରି ମତେ ମା କରୁଣା କରିବୁ, ଏ ମା ସେହିପରି ମତେ ଗୋ କରୁଣା କରିବୁ। ଭଗବତୀ ମା ବାହୁତେ ଗୋ ମାହେଶ୍ୱରୀ ମା ସୁରେଶ୍ୱରୀ ମା କରିଛେ ମୁଇଁ କେଡ଼େ ଆସ। ଭଗବତୀ ଗୋ ମା ବାଉତେ ମା ମାହେଶ୍ୱରୀ ଗୋ ସୁରେଶ୍ୱରୀ ମା କରିଛେ ମୁଇଁ କେଡ଼େ ଆସ ଗୋ। ଏ ମା ପୁରା ମୋର ମାନସ ମା। ବାବୁରେ ମଠ ମା ଆମ ଡାକ୍ଟା ଶୁନଲେ ଭଲ ରେ ବାବୁ, ମୁଲେ ନାଇଁ ଶୁଣୁଛନ୍ ତାହେଲେ କେନ୍ତା କର୍ମା
ମୁଲୁ ନେ ଶୁଣବାର ତାଲ ବାବୁ।
ଟିକେ ଆଗକେ ଯିବା ଧୀରେ ଧୀରେ।
ବାବୁରେ?
ଓ
ସନ୍ଥ କବି ଭୀମ ଭୋଇ ଗୋଟେ ପଦ ଲେଖିଲେ।
କାଁ ବୋଲେ?
କାଁ ବୋଲି ଲେଖିଲେ?
ହଁ,
ମାତାଙ୍କୁ ସେବିଲେ ସିନା ପିତାଙ୍କ ଭେଟ ପାଇ, ଅନାଦି ଦଇହା ହେଲେ ଆଦି ଦିଏ ଖାଇ।
ଆଦି ଦିଏ ଖାଏ।
ଯଦି ମାକେ ସ୍ମରଣା କରିଛୁ, ମାକେ ଭାବ ଭକ୍ତି ସ୍ନେହ ମମତା ଦେଇ ରଖିଛୁ ବୋଇଲେ ବାପାର ଭାବ ନାଇଁ ପଡେ।
ହଁ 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 ହଁ।
ନାଇଁ ହନ୍।
ଏଣୁକରି ସେ ମାର ଚରଣାରବିନ୍ଦରେ ମନ ପ୍ରାଣ ଭାବ ଭକ୍ତି ଟିକେ ରଖିଦେବାକେ ପଡବା।
ହଁ, ଠିକ ଅଛି।
ବାବୁରେ, ଯଦି ଯାହାର ମା ନାଇଁ ତାର ନା ନାଇଁ ରେ ବାବୁ।
ଓ ତାର ନା ନା ନା
ଏଣୁକରି ସେ ମାର ଚରଣାରବିନ୍ଦରେ ମନ ପ୍ରାଣ ଟିକେ ରଖମା, ମାକେ ଟିକେ ଜୁହାର କର୍ମା, ମାକେ ଟିକେ ମୁଡ଼ିଆ ମାରବାକେ ପଡବା।
ବେଶ।
ବାବରେ, ମାକେ ଡାକିଲେ ଶୁଣବେ?
ଓ। ଶୁଣବା।
ଡାକମା ଦା।
ହଁ।
ବାବରେ, କିଶୋର କାହିଁ ଗଲା ବୋଲଛେ?
ଆର କିଶୋର ନାଇଁ ଡାକବାର କେ।
ସେ ତ ତାର ମା କେ ନାଇଁ ଡାକବା। ହଁ ବାବରେ, ତାହେଲେ ଆମେ ଆମର ମା କେ ଡାକମା ହେଲା। ହଁ ବାବରେ, ଏ ମା ସୁରେଶ୍ୱରୀ, ଏ ମା ମାହେଶ୍ୱରୀ।
क्या बात ବାବୁ!
ବାବରେ ମଠା, ଦେଖ ତ ମା କେନ୍ କେନ୍ ଆଡୁ ହେଲା ହଉଛି କାଞ୍ଜି।
ଓ ଓ, আর কেন যে মাতার গমেরার আছে।
ମା ତାର ଗମ୍ଭୀରା ନା ତୁମ ପରେ ଖାଇ ପିଇକିରି ଶୋଇ ଥିବା, ଅଚିନ୍ତା ଥିବା।
শুইতে চিন্তা। হ্যাঁ হ্যাঁ,
ହେଲେ ପୁଅ ୟାର ଗୁଲଗୁଲା ହଉଛେ, ମାର ଦେଖୁଛେ ହେଟା।
নাই দেখবার গে, নাই দেখবার গে।
ଆ ବାବରେ, ମା ଯଦି ନାଇଁ ଦେଖିଲା ରେ ବାବୁ, ପୁଆର ବଞ୍ଚବା?
হ্যাঁ, নাই বটে।
ଆଜି ସେ ମା ମାରବା କି ବଚାବା ସେଟା ସେ ବୁଝବା।
না না, হ্যাঁ, সে বুঝবা।
ବାବରେ, ଜନ୍ମ ଦେଇଛେ ବୋଲେ ତାର ହାତ ସବୁ ଯାକର ଅଛି।
হ্যাঁ হ্যাঁ, বে ও হ্যাঁ, কিছু না হয়, কিছু না হয়, নাই ডর, নাই ডর।
ତ ତେଣୁ କରି ବାବରେ,
ও
ବାବରେ, ଗୋଟେ କଥା ଆଜ୍ଞା, ମାନେ ସନ୍ଥ କବି ଭୀମ ଭୋଇ କାଣା ଭୁଲ ଲେଖିଛନ୍?
ও, কানা হাইগে কা বলে
ମାତାଙ୍କୁ ସେବିଲେ ସିନା ପିତାଙ୍କ ଭେଟ ପାଇ।
পায়ে।
ମୁଁ ଯେତେବେଳେ ମା କେ ଡାକିଦେଲି, ପିତା ପଲେଇ ଆଇଲେ।
হ্যাঁ হ্যাঁ, বে
ମା ହେଟା ବାପା କେ ପଠେଇଲା, ଯ ତ ଯ, ବାବୁ କାହା ଡାକୁଛେ ବୋଇଲେ।
হ্যাঁ, বে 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 ও হ্যাঁ হ্যাঁ,
ବାବରେ, ସେ ଚିତ୍ତ ବାବୁ, ବାବୁ ସେ ଆମକୁ କିଛି ପୁରସ୍କାର କରିଛନ୍।
বে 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 হ্যাঁ, কেনটা কর্মা
ମା ତେଣୁକରି କେନ୍ତା କର୍ମା? ମଙ୍ଗଳମ ଭଗବାନ ବିଷ୍ଣୁ ମଙ୍ଗଳମ ଗରୁଡ଼ ଧ୍ୱଜା ମଙ୍ଗଳମ ପୁଣ୍ଡରୀକାକ୍ଷ ମଙ୍ଗଳାୟତନ ହରି।
क्या बात
ସେ ମଙ୍ଗଳମୟ ଭଗବାନ ସେ ଚିତ୍ତ ବାବୁଙ୍କର ସର୍ବ ମଙ୍ଗଳମୟ କରନ୍ତୁ ବୋଲାନନ୍ଦ ଦେଖବା।
বে বে হ্যাঁ, হরিব
ବାବରେ, ସେ ଧନବନ୍ତ, ଜନବନ୍ତ, ଗୁଣବନ୍ତ, ବିଦ୍ୟାବନ୍ତ, ବୁଦ୍ଧିବନ୍ତ ହେନ୍ ବୋଲାନନ୍ଦ ଦେଖବା।
হরিব
ତାଙ୍କର ଉତ୍ତରତର ଉନ୍ନତି ହଉ ବୋଲାନନ୍ଦ ଦେଖବା।
হরিব হরিব।
ଆଉ ଥରେ ଆନନ୍ଦ ଦେଖବା। ତାହେଲେ ଗୋଟେ କଥା, ମା ନାଇଁ ଆଲା, ବାପା କେ ଖାଲି ପଠେଇ ଦେଇଛନ୍ ମା।
কানা হয়েছে। হ্যাঁ হ্যাঁ হ্যাঁ, পঠেই দিয়েছে যত বাবু গুলগুলা হয় কান্দু যে যাবো
ହେଲେ ହଁ, ହେଲେ ମା ଯଦି ନାଇଁ ଆଇଲେ ବାବରେ, ତାର ବାର ଶୁଣୁଆର ମୁଇଁ ନାଇଁ ଯା କାହିଁ।
কিছু না হতে পারে।
ବାବରେ, କେନ୍ତା କର୍ମା?
কি মাকে
ଏ ମା
হ্যাঁ হ্যাঁ
ସୁରେଶ୍ୱରୀ, ଏ ମା ମାହେଶ୍ୱରୀ। ବାବରେ, ଉମା କାତ୍ୟାୟନୀ ଗୌରୀ କାଳୀ, ତୁଇ ନୁହେଁ କାସେ ଭଦ୍ରକାଳୀ।
ও ও
ଉମା କାତ୍ୟାୟନୀ ଗୌରୀ କାଳୀ, ତୁଇ ନୁହେଁ କାସେ ଭଦ୍ରକାଳୀ। আর তোর দুয়ারে করু ছেমিয়র দড়ি। ଏ ମା ସୁରେଶ୍ୱରୀ, ଏ ମା ମାହେଶ୍ୱରୀ। ବାବରେ, আর ଗୋଟେ କାକା ପଲେ ଆସିଲେ, ଆମକୁ କିଛି ପୁରସ୍କାର ଦେଇଛନ୍। ଭଗବାନଙ୍କର ସର୍ବ ମଙ୍ଗଳମୟ କରନ୍ତୁ ବୋଲାନ ଦେଖବା।
ହରି ବୋଲ।
ହେଲେ ବାବୁରେ, ମା ଗୋଟେ ପହଲା ଆମକୁ ହେଟାନେ ଦେଇଛନ୍।
ଓ। ହଁ ହଁ ହଁ।
ବାବରେ, କେନ୍ ମା? ସେ କୌଶଲ୍ୟା ମା। ବାବରେ, ସେ କୌଶଲ୍ୟା ମା ଆମକୁ କିଛି ପୁରସ୍କାର ଦେଇଛନ୍। ବାବରେ, ଭଗବାନ ତାଙ୍କର ସର୍ବ ମଙ୍ଗଳମୟ କରନ୍ତୁ ବୋଲାନ ଦେଖବା।
ହରି ବୋଲ।
ମା ସୁରେଶ୍ୱରୀ ତାର ଘଣ୍ଟ ଘୋଡେଇ ରଖିଥାନ୍ତୁ ବୋଲାନନ୍ଦ ଦେଖବା।
ହରି ବୋଲ।
ବାବରେ, ସେ ମା କୌଶଲ୍ୟା, ବାବରେ, ମାନେ କିରେ ଭାବ କିରେ ଭକ୍ତି କରି ମା ସୁରେଶ୍ୱରୀଙ୍କୁ ବାବରେ ପ୍ରାର୍ଥନା କରିକିରି ମା ଆମକୁ କିଛି ପୁରସ୍କାର ଦେଇছে।
ଓ। ହଁ। ଓ।
ଭଗବାନ ତାଙ୍କର ସର୍ବ ମଙ୍ଗଳମୟ କରନ୍ତୁ ବୋଲାନନ୍ଦ ଦେଖବା।
ହରି ବୋଲ।
ଆଉ ଥରେ ଦେଖବା, ସେ ଧନବନ୍ତୀ, ଜନବନ୍ତୀ, ଗୁଣବନ୍ତୀ, ବିଦ୍ୟାବନ୍ତୀ, ବୁଦ୍ଧିବନ୍ତୀ ହେଉନ ବୋଲାନନ୍ଦ ଦେଖବା।
ହରି ବୋଲ। ହରି ବୋଲ।
ବାବରେ, ଏ ମା ସୁରେଶ୍ୱରୀ, ଏ ମା ମାହେଶ୍ୱରୀ।
ଓ।
ଫଟକରା ଟିକେ ଗାବ ଖାଲି ଟିକେ।
ଆଜ୍ଞା ବାବରେ, ଆଜ୍ଞା କହିଛନ୍ ଏଇଟା ଫଟକରାଟେ ଦିନେ ହେଲେ ଯିବା ଫାଟି ଗାମା ଫଟକରା ଟିକେ ଫଟା ମାଇ ଯାର।
ହଁ ହଁ। ହଁ।
ହଁ, ଏ ମା ସୁରେଶ୍ୱରୀ, ହେ ମା ମାହେଶ୍ୱରୀ, ଏ ମା ମା ମା, ଏ ମା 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 ସୁରେଶ୍ୱରୀ, ହେ ମା ମାହେଶ୍ୱରୀ। ଉମା କାତ୍ୟାୟନୀ ଗୌରୀ କାଳୀ, ତୁଇ।
ମାହେଶ୍ୱରୀ, ହେ ମା ସୁରେଶ୍ୱରୀ, ହେ ମା ମାହେଶ୍ୱରୀ। ଆଗୋ କେତେ ଆଶା କରି ମୁଇଁ ଆସିଛେ, କେତେ ଆଶା କରି ମୁଇଁ ଆସିଛେ, ମା ମା ବୋଲି ଡାକୁଛେ ଡାକୁଛେ ରଡୁଛେ। ହଁ, କେତେ ଆଶା କରି ମୁଇଁ ଆସିଛେ, ମା ମା ବୋଲି ଡାକୁଛେ ରଡୁଛେ ରଡୁଛେ। ତୁଇ ନୁହେଁ କା ଗର୍ବ ଗଜିନୀ, ତୁଇ ନୁହେଁ କା ସର୍ବସହାଣୀ, ତୁଇ ନୁହେଁ କା ଗର୍ବ ଗଜିନୀ, ତୁଇ ନୁହେଁ କା ସର୍ବସହାଣୀ। ବିପିନେ ବୋଲେ ଗଲି ନମୟୋଲି। ଏ ମା ସୁରେଶ୍ୱରୀ, ଏ ମା ମାହେଶ୍ୱରୀ, ଏ ମା ସୁରେଶ୍ୱରୀ, ଏ ମା ମାହେଶ୍ୱରୀ। ଉମା କାତ୍ୟାୟନୀ ଗୌରୀ କାଳୀ, ତୁଇ ନୁହେଁ କାଶୀ ଭଦ୍ରକାଳୀ। ଉମା କାତ୍ୟାୟନୀ ଗୌରୀ କାଳୀ, ତୁଇ ନୁହେଁ କାଶୀ ଭଦ୍ରକାଳୀ। আর তোর দুয়ার করু মুই ଅର୍ଦଡ଼ି। ଏ ମୋ ମା, ଏ ମା ସୁରେଶ୍ୱରୀ, ଏ ମା ମାହେଶ୍ୱରୀ, ଏ ମା ସୁରେଶ୍ୱରୀ, ଏ ମା ମାହେଶ୍ୱରୀ। ବାବରେ, ପାନ କରବା ଲାଗି, ଭଗବାନଙ୍କର କିଛି ଚରିତ୍ର ଟିକେ ଶୁଣବାର ଲାଗି ଏଇ ଜାଗାରେ କେଡ଼େ ଭାବରେ ସୁନ୍ଦର ଭାବେ ବସିଛନ୍, କେଡ଼େ ଅପେକ୍ଷାର ଶାନ୍ତଶୀଳ ଭାବେ ବସିଛନ୍।
ହଁ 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 ହଁ
ଏଣୁକରି ଆମେ ସେ ମାର ଚରଣାର ବିନ୍ଦରେ ମନ ପ୍ରାଣ ଭାବ ଭକ୍ତି ରଖିକରି ଆମେ ଟିକେ ଆଗକେ ଯିବାକେ ପଡବା।
ହଁ ଠିକ ଅଛି।
ଏଣୁକରି ବାବୁରେ, ଆଉ ଗୋଟେ ଆଜ୍ଞା ବି ଆସିଥିଲେ, আর ବର୍ତ୍ତମାନ ବି ଗୋଟେ ଆଜ୍ଞା ଆସିଛନ୍, ଆମକୁ କିଛି ପୁରସ୍କାର ଦଉଛନ୍।
ଓ ହଁ ହଁ ହଁ
ଭଗବାନ ତାଙ୍କର ସର୍ବମଙ୍ଗଳମୟ କରନ୍ତୁ ବୋଲାନ ଦେଖବାର।
ହରି ବୋଲ
50 ଟଙ୍କା ବିନିମୟରେ ତାଙ୍କୁ କୋଟି ଟଙ୍କା ମିଲୁ ବୋଲାନ ଦେଖବାର।
ହରି ବୋଲ ହରି ବୋଲ।
ଆଉ ଥରେ ଆନନ୍ଦ ଦେଖବାର। ବାବୁରେ, ତାହେଲେ ଟିକେ ଆମେ ଆଗକେ ଯିମା।
ଓ ଠିକ ଅଛି।
ବାବୁରେ, ଇଟା କାଁ ଯୁଗ?
ଓ ଏ ବାବୁ ହେତି ଜାଣିଲା ଖନ୍ଦଲା ବହିଟି।
ଠିକ କହୁଛୁ ରେ ବାବୁ, ଠିକ କହୁଛୁ।
ହଁ ହଁ ବାସ୍ କାଣା?
ଏଇଟା ହଉଛି କଳି ଯୁଗ। ତାର ଅର୍ଥ ହେଲା କେନା? ତାର ଅର୍ଥ ହେଲା କଳିକେ ଯୁଗ, ତାର ନା ହେଲା କଳି ଯୁଗ।
ହଁ ଯୁଗ କଲି ଯୁଗ
ଆଜ୍ଞା ମାନେ ଆମେ ଯଦି କଳିକେ ଯୁଗମା ବୋଇଲେ 2-4 ଦିନ ଅଧିକା ବଞ୍ଚମା।
ବଞ୍ଚିମା।
ଓ ଯଥା ଯାହା ଯଦି ବିନା ବିଚାରରେ ବିନା ଭାବନାରେ ଯଦି ଆମେ ଟେନସନ ହେଇଯିମା ବାବୁରେ, ଆମର ବହୁତ ଲାଇଫ ବର୍ବାଦ ହେଇଯିବା।
ହଁ ହଁ ବ୍ୟାସ୍ ଓ ହେଇଯିବା। ହଁ ହଁ କାଣା ଅଛି?
ଏଣୁକରି ଗୋଟେ କଥାରେ ପ୍ରବାଦ ଅଛି, ଲଇଁ ଦେଲା ସମୁଦ୍ର ପାର ନାଇଁ ବୋଲସନ୍।
ବାସ୍ ହଁ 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 ହଁ
ତ ତେଣୁକରି ବାବୁରେ, ତ ତେଣୁକରି ସହେବାର ଲୋକଟା କେତେ ନାଇଁ କେତେ ବଡ ଲୋକଟେ ରେ ବାବୁ।
ବୋଲୋ।
ତେଣୁକରି ଆଜି କଳିଯୁଗର ଭଜନ ଟିକେ ଗାମା।
ଠିକ ଅଛି
ଆଜ୍ଞା କହିଛନ୍ତି ଫଟକରାଟେ ଦିନେ ହେଲେ ଯିବା ଫାଟି।
ରେ ଫାଟି।
ବାବୁ, ସେ ଆଜ୍ଞା ଆମର ମାଲିକା ସେ ଆଜ୍ଞାଙ୍କୁ 100 ଟଙ୍କା ପୁରସ୍କାର କରିছে।
ଓ ହଁ ହଁ।
ଭଗବାନ ତାଙ୍କର ସର୍ବମଙ୍ଗଳମୟ କରନ୍ତୁ ବୋଲାନ ଦେଖିବା।
ହରି ବୋଲ।
100 ଟଙ୍କା ବିନିମୟରେ ତାଙ୍କର କୋଟି କୋଟି ଟଙ୍କା ମିଲୁ ବୋଲାନ ଦେଖିବା।
ହରି ବୋଲ।
ଆଉ ଥରେ ଦେଖିବା। ଆର ତାଙ୍କର ଦାଢି ମାଛା କେବେ ନାଇଁ ପାଚୁ ବୋଲାନ ଦେଖିବା।
ହରି ବୋଲ। ହରି ବୋଲ।
ତାଙ୍କର ଉତ୍ତରୋତ୍ତର ଉନ୍ନତି ହେଉ ବୋଲାନ ଦେଖିବା।
ହରି ବୋଲ।
ଏବଂ ରାଧା କୃଷ୍ଣଙ୍କ ଚରଣାରବିନ୍ଦରେ ତାଙ୍କର ମନ ପ୍ରାଣ ଭାବ ଭକ୍ତି ଯୁଗେ ଯୁଗେ ଥାଉ ବୋଲାନ ଦେଖିବା।
ହରି ବୋଲ।
ବାବରେ, କଳି କେ ଯୁଗ?
ଓ। ଯୁଗ।
ତାର ନା ହେଲା କଳି ଯୁଗ।
କଳି ଯୁଗ।
ବାବରେ,
ଓ।
ଆରେ ନିଶ୍ୱାସକେ ନେଇ ଯିବୁ ବିଶ୍ୱାସରେ ମୂଢ଼ ମାନସ। ଏଟା କିଏ କାହାକେ କହେଲା ଆଜ୍ଞା ମାନେ? ଏଟା ବିବେକ ପୁରୁଷ କହେଲା କି କଲି ଯୁଗର ମୂଢ ମାନସେ କହେଲା? ରେ ମୂଢ ମାନସ, ମୁଇଁ ଏବାରେ 200 ବରଷ ବଞ୍ଚି ବୋଲି ତୁଇ ଚିନ୍ତା ନାଇଁ କର, ମୁଇଁ ଇନେ ସବୁଦିନ ବଞ୍ଚି ବୋଲି ଚିନ୍ତା ନାଇଁ କର ବୋଲିକିରି ଇ ବିବେକ ପୁରୁଷ କହେଲା, ଇ କଲି ଯୁଗର ମୂଢ ମାନସ କେ କହେଲା।
ହଁ ହଁ। ଠିକ ଅଛି।
କାଁ ବଏଲା? ଏଇଟା 2024 ର ଗୀତ ପଦ ବାବୁରେ।
କାଁ ବୋଲছে? ହଁ ହଁ ହଁ।
କେନ୍ତା ପଦରେ ଅଛି ବାବୁ?
କେନ୍ତା ବଦରେ? ଓ ଓ।
ଆରେ ନିଶ୍ୱାସକେ ନେଇ ଯିବୁ ବିଶ୍ୱାସରେ ମୂଢ ମାନସ। ଆରେ ନିଶ୍ୱାସକେ, ଇ ନିଶ୍ୱାସକେ, ଇ ନିଶ୍ୱାସକେ ନେଇ ଯିବୁ ବିଶ୍ୱାସ।
ଆହା।
ଇଟାକେ ଯେ ବିଶ୍ୱାସ କଲା ବାବରେ, ସେ ମଣିଷର ଗର୍ବ, ଅହଙ୍କାର, କୂଟ, କପଟ କେତେ ନା କେତେ ବଢି ଯାଏସି ବାବରେ।
କଲା। ଓ। ପଡି ଯାଇছে।
ତାର ଉଦାହରଣ ବି ଦେମା ବାବରେ।
ହଁ ହଁ। ଓ।
ଆଜ୍ଞା ମାନେ, କଳ୍ପ ତରୁ ବଲିଣ ମୁନି ବରାର କଳ୍ପେ ପରିଯନ୍ତେ ଆୟୁଷ ତାର।
ହଁ। ବେଶ।
କଳ୍ପ ତରୁ ବୋଲି ଗୋଟେ ଋଷିଟେ ଥିଲେ, ତାର କଳ୍ପେ ପର୍ଯ୍ୟନ୍ତ ଆୟୁଷ ଥିଲା ଯେ ସେ ଚିନ୍ତା କଲା, ମନେ ଗର୍ବ କଲା, ଆର ଯାଇକିରି ତପସାଧି ମୁହିଁ ଇନ୍ଦ୍ରପୁରେ ଯାଇ ଇନ୍ଦ୍ର ହୋଇବି ବଲା, ସେ ଇନ୍ଦ୍ର ହେମି ବଲା।
ହଁ। ହଁ। ହଇ।
ହେଲେ ଭଗବାନ ତାକେ କାଁ କଲେ? ଏକ ବର୍ଷ ଆୟୁଷ ତାର ହେବ, ପ୍ରାଣ ଛାଡି ଜମାପୁରକୁ ଯିବ।
ବେଶ ବେଶ।
କାହିଁକି?
ହଁ।
ଋଷି ହୋଇ ଇନ୍ଦ୍ର ପଦ ବାନ୍ଧିଲା। ଏଣୁକରି ଆଜ୍ଞା ମାନେ, ଏଇ ଜୀବନଟା ଚିରସ୍ଥାୟୀ ନୁହେଁ।
ହଁ।
କେନ୍ତା ବତରେ ବାବରେ?
ଓ।
ଆରେ ନିଶ୍ୱାସକେ ନେଇ ଯିବୁ ବିଶ୍ୱାସରେ ମୂଢ ମାନସ। ଏ ନିଶ୍ୱାସକେ ନେଇ ଯିବୁ ବିଶ୍ୱାସରେ ମୂଢ ମାନସ। ନିଶ୍ୱାସକେ ଯିବୁ ବିଶ୍ୱାସ, ଏ ନିଶ୍ୱାସକେ ନେଇ ଯିବୁ ବିଶ୍ୱାସରେ ମୂଢ ମାନସ। ନିଶ୍ୱାସକେ ନେଇ ଯିବୁ ବିଶ୍ୱାସ। କାଁ ହେଲା ଯେ ବାବରେ? ଆରେ ଆସେ ବାର ଯାଏ ବାର, ଆସେ ଯାଏ ବାରମ୍ବାର। ଏ ଆସେ ବାର ଯାଏ ବାର, ଆସେ ଯାଏ ବାରମ୍ବାର, ଆସେ ବାର ଆର ଯାଏ ବାର ବାବରେ। ହେଲେ ତେର ହେଲେ ନିଶ୍ଚୟ ହେବୁ ନାଶରେ ମୂଢ ମାନସ। ଏ ତେର ହେଲେ ଲାଗିଯିବ ଫାଶରେ ମୂଢ ମାନସ। ନିଶ୍ୱାସକେ ନେଇ ଯିବୁ ବିଶ୍ୱାସ। ବାବରେ, ସନ୍ଥ କବି ଭୀମ ଭୋଇ ଲେଖିଲେ ବ୍ରହ୍ମ ନିରୂପଣର ଗୋଟେ ପଦ। କାମରେ ଲେଖିଲେ, ପଢିଲେ କି ହେବ ହେଜି ନ ପାରିଲେ, ହେଜିଲେ କି ହେବ ଭଜ, ଆର ଭଜିଲେ କି ହେବ ତେଜି ନ ପାରିଲେ, ସବୁ କାରଣ ଯିବ।
କାରଣ ଯିବ।
ଆମେ ସକାଳ ପାତ ଭୁଗା ଭୁଗା ଗୀତ ଗାଇଲେ କାଣା ହେବା?
କାଣା ହବ?
ଟିକେ ବୁଝେଇ ପାରିଲେ ତ ଆଜ୍ଞା ମାନେ? ଲାଖ ଟଙ୍କାର ଝୁମରା ଛାଡିକିରି ଆସିଛନ୍, ଇ କାନେ ଶୁଣିକିରି କାନେ ଗଲା ଲାଭ କାଣା ଅଛି ଆଜ୍ଞା ମାନେ?
ନା ହୁଏ।
ଟିକେ ବୁଝବାକେ ପଡବା। ଆମର କର୍ତ୍ତବ୍ୟ ହଉଛି ଆମେ ଟିକେ ବୁଝାମା। ନିଶ୍ୱାସକେ ନେଇଯିବୁ ବିଶ୍ୱାସରେ ମୂଢ ମାନସ।
ହଁ ହଁ ହଁ।
ତାର ଅର୍ଥ ହେଲା ଆଜ୍ଞା ମାନେ, ବାବରେ, ଆମର ଏଇ ଜୀବନଟା ଚିରସ୍ଥାୟୀ ନୁହେଁ ଆଜ୍ଞା ମାନେ। ତ ତେଣୁକରି କେହି ରହି ନାହିଁ ରହିବେ ନାହିଁ ଦିଏ ଭବରଙ୍ଗ ଭୂମି ତଳେ। ତାର ଅର୍ଥ ହେଲା କାଣା?
ବୋଲେ କାଣା?
କେହି ରହି ନାହିଁ ରହିବେ ନାହିଁ ଦି ଏ ଭବରଙ୍ଗ ଭୂମି ତଳେ, আর ସର୍ବେ ନିଜ ନିଜ ଅଭିନୟ ସାରିବା ହୁଡ଼ିବେ କାଳ ବଳେ।
ବୋଲେ। ବୋଲେ।
ତାର ଓଡିଆ କାଣାରେ ବାବୁ?
କାଣା?
ଆସିଥିଲେ କେତେ ଆସୁଛନ୍ ତାଲା ହୁରି ଆଇବେ କେତେ।
କେତେ?
ଆଜ୍ଞା ମାନେ, କେଡ଼େ କେଡ଼େ ଲୋକମାନେ ଏଇ ଜାଗାରେ ଜନ୍ମ ହେଇଥିଲେ, ମହିମଣ୍ଡଳ ଜନ୍ମ ହେଇଥିଲେ।
ହଁ ହଁ।
କିଏ କିଏ? ସୁଭାଷ ବୋଷ, ମହାତ୍ମା ଗାନ୍ଧୀ, ଜବାହରଲାଲ ନେହେରୁ।
ହଁ। ହଁ। ହଁ।
ଆର ଗୋଟେ କିଏ ଜାଣିଛ ବାବୁରେ?
ଓ।
ଆମର ସାରା ଭାରତର ବାବୁରେ ଯାହାର ଆଇନରେ ଚଲୁଛେ, ଯାହାର ଆଇନରେ ଇଲେକ୍ସନ ହଉଛେ, ଯାହାର ଆଇନ ବଳରେ ଇ ସାରା ଦେଶ ଶାସନ ହଉଛେ ବାବୁରେ, ସେ ଆଇନର ପ୍ରଣୀତା, ସମ୍ବିଧାନର ପ୍ରଣୀତା ବାବୁରେ, ସମ୍ବିଧାନର ପ୍ରଣୀତା କିଏ ବାବୁରେ?
ହଁ। ହଉ। ହଁ। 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 ଓ। ହଁ ହଁ। ବେଶ। କିଏ?
ସେ ହଉଛନ୍ତି ଡକ୍ଟର ଅମ୍ବେଦକର। ସେ କେଡ଼େ ବଡ ମହାନ ପୁରୁଷଟେ।
ହଁ ହଁ ହଁ।
ଏନ୍ତା ଲୋକମାନେ ବି ଜନ୍ମ ହେଇକିରି ମଧ୍ୟ ବାବୁରେ ଇ ମର୍ତ୍ତ୍ୟମଣ୍ଡଳରେ ଆର ନାହିଁ।
ଓ। ନାହିଁ।
ତେଣୁକରି ବାପରେ, ଯେତେବେଳେ ଆମେ ନିଶ୍ୱାସ ନଉଛେ, ଆସେ 12 ଆଜ୍ଞା ମାନେ 12 ଅଙ୍ଗୁଳ ପର୍ଯ୍ୟନ୍ତ ଆମର ଶରୀରକେ ପ୍ରବେଶ କରୁଛେ, ଯାଏ 12।
ହଁ, ନେଉଛେ। ହଁ, କରୁଛେ। ହଁ,
ବାବରେ, ଆମେ ଯେତେବେଳେ ନିଶ୍ୱାସ ଛାଡୁଛୁ, ବାବରେ 12 ଆଙ୍ଗୁଳ ପର୍ଯ୍ୟନ୍ତ ନିଶ୍ୱାସ ବି ଛାଡୁଛୁ।
ହଁ, ଛାଡୁଛୁ।
ହେଲେ କେତେବେଳେ ଯଦି କେନେ 13 ହେଇଗଲା, 13 ଆଙ୍ଗୁଳ ଭିତରକେ ହଉ କି ବାହାରକେ 13 ଆଙ୍ଗୁଳ ଯଦି ହେଇଗଲା, ସେ ଜାଗାରେ ଗୋଟେ କଥା ଯେ ପ୍ରବାଦ ଅଛି ଆଜ୍ଞା ମାନେ, 12 ହାତର ଲୁଗା ଚିରି ହେଇଗଲା 13 ହାତ ପର୍ଯ୍ୟନ୍ତ।
ହଁ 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 ହଁ, କାମଲେ ଜନ୍ତେ
ଯଦି ଆମେ ଗନି ଗନି କରି ମାପି ମାପି କରି 12 ହାତର ଲୁଗାଟେ ଘିନିଛୁ, ଚିରି ହେଇଗଲା ବେଳକେ 13 ହାତ କେନ୍ତା କରି ହେବା?
ଘିନି ଯାଉ ହେଲା।
ବାବରେ, କେନ୍ ଲୁଗା? ଆମର ଏଇ ନିଶ୍ୱାସ ରୂପକ ଲୁଗା।
କେନ୍ ଲୁଗା?
ଯେତେବେଳେ ଇ 12 ହାତର ଲୁଗା ଚିରି ହେଇଯିବା, 13 ହାତ ବା 13 ଆଙ୍ଗୁଳ ଯଦି ପଲେଇ ଗଲା, ସେନେ ଏଇ ତଣ୍ଟିରେ ଫାସ ପଶିବ। ବାବରେ, ଆଉ ଗୋଟେ ବାପା ଆମକୁ କିଛି ପୁରସ୍କାର ଦେଇଛନ୍, ଭଗବାନ ତାଙ୍କର ସର୍ବ ମଙ୍ଗଳମୟ କରନ୍ତୁ। ବୋଲାନ ଦେଖବା, ଆଉ ଥରେ ଆଣି ଦେଖବା, ଆଉ ଥରେ ଆଣି ଦେଖବା।
ହରିବୋ ହରିବୋ
ସେ ବାପାଙ୍କର ଆଶୀର୍ବାଦ ଆମ ଠାନେ ସବୁବେଳେ ଥାଉ, ବୋଲାନ ଦେଖବା।
ହରିବୋ।
ଭଗବାନଙ୍କର ଆଶୀର୍ବାଦ ତାଙ୍କ ଠାନେ ସବୁବେଳେ ଥାଉ, ବୋଲାନ ଦେଖବା। ବାବରେ ଆଜ୍ଞା ମାନେ, ଆମର ପ୍ରତ୍ୟେକ ଗୀତ ଯଦି କ୍ୟାସେଟ ନାଇଁ ବାହାରିଲା, ମୁଇଁ ତ ଏନ୍ତାର ନାଇଁ କାଁ।
ନା ଗାओ।
ହଁ, ଆମେ ଗୀତ ମାନେ ଯେତେବେଳେ ଗାଉଛୁ, ହଁ, ସେଟା ଆପଣ ମାନେ ୟୁଟ୍ୟୁବ ଲାଗି ଆପଣ ମାନଙ୍କୁ ନୂଆ ନୂଆ ଜୁହ୍ନା ଜୁହ୍ନା ଲାଗୁଛି ନା ନାଇଁ ଲାଗତା?
ହଁ ହଁ, ହେ ଲାଗୁଛେ ନାଇଁ ଲାଗତା।
ବାବୁ ବାବରେ, ଆସେ ବାର ଯାଏ ବାର, ଆସେ ଯାଏ ବାରମ୍ବାର।
ଓ ବାରମ୍ବାର।
ହଁ, ଆର୍ 13 ହେଲେ ନିଶ୍ଚୟ ହେବୁ ନାଶରେ।
ହଁ
ବାବରେ, ଯେତେବେଳେ 13 ଆଙ୍ଗୁଳ ପର୍ଯ୍ୟନ୍ତ ପଲେଇଗଲା ନିଶ୍ୱାସ, ବା କେନ ଯଦି ଛନ୍ଦି ହେଇଗଲା, ହେନ ଜୀବନଟା ଛାଡ଼ିଯିବା ଆଜ୍ଞା ମାନେ।
ହଁ ହଁ, ହେଇଗଲା। ବେ ହଁ ହଁ, କାମଲେ
ତେଣୁକରି ବାବରେ ଲେଖା ଅଛି, ବାବରେ ଲାଇଫ ଗୋଟେ କଥା କାଣା ଅଛି ଜାଣିଛ ତା?
କାଣା ଅଛି?
ବାବରେ, everything shall pass away but not to stay.
ହଁ ହଁ,
ପ୍ରତ୍ୟେକ ଜିନିଷ ଚାଲି ଯାଏସି। Everything shall pass away but not to stay. ଚିରସ୍ଥାୟୀ ହେଇ କେହି ନାଇଁ ରହୁ ଆଜ୍ଞା ମାନେ।
ବେଶ।
ତ ତେଣୁକରି ଆର ଗୋଟେ କଥା, ଏଇଟା ହଉଛି ପାଣିର ଫଟକରା ଆଜ୍ଞା।
କାଣା ଅଛି?
ଇ ଜୀବନଟା ହଉଛି ପାଣିର ଫଟକରା।
ଫଟ କର
ଏଣୁକରି ଗୋଟେ ଇଂଲିଶରେ ଗୋଟେ କଥା ଅଛି ବାବରେ, life is a water bubble.
କାଣା? ହଁ ହଁ, ବେଶ।
ଜୀବନଟା ହଉଛି ପାଣିର ଫଟକରା, କେତେବେଳେ ଫାଟିଯିମା ଆଜ୍ଞା ମାନେ କେହି ସୁର ନାଇଁ ପାଉ।
ନେ ପାଓ।
ତେଣୁକରି ଇ ଜୀବନ ଥିବାର ତକ ଆମେ ମାନେ ଭଗବାନଙ୍କର ଚରଣାରବିନ୍ଦରେ ଭଗବାନଙ୍କର ଆଶ୍ରିତ ହେଇଯାଉ ବାବୁରେ।
ହଁ ହଁ, କାମଲେ
ତେଣୁକରି କାଁ ବୋଲି ଅଛି, ଏଇଟା ଫଟକରାଟେ ରେ ଦିନେ ହେଲେ ଯିବା ଫାଟି, ଏଇଟା ଫଟକରାଟେ ରେ ଦିନେ ହେଲେ ଯିବା ଫାଟି। ଇ ଫଟକରା ଫଟନୁ ଫାଟବାରେ, ଫଟନୁ ଫାଟବା, ଫଟନୁ ଫାଟବା। ବାବରେ, ହେ ବିହା ପର ଫଟକରା ଫାଟଲେ କୁସେ ଧୁରକେ ଶୁଭସି, ବିହା ପର ଫଟକରା ଫାଟଲେ କୁସେ ଧୁରକେ ଶୁଭସି।
ଶୁଣছি।
ହେଲେ ଇ ଫଟକରା ଯଦି ଫାଟିଗଲା, ଇଟା କେହି ନାଇଁ ପାରନ୍ତେ କି। ଇଟା ଫଟକରା ରେ ଦିନେ ହେଲେ ଯିବା ଫାଟି, ଇଟା ଫଟକରା ରେ ଦିନେ ହେଲେ ଯିବା ଫାଟି। ଇ ଫଟକରା ଫଟନୁ ଫାଟବା ରେ, ଫଟନୁ ଫାଟବା, ଫଟନୁ ଫାଟବା। ଇଟା କେହି ନାଇଁ ପାରନ୍ତେ କି। ଇଟା ଫଟକରା ରେ ଦିନେ ହେଲେ ଯିବା ଫାଟି, ଇଟା ଫଟକରା ରେ ଦିନେ ହେଲେ ଯିବା ଫାଟି।
କାଣା ହେଇଛେ? ହଁ ହଁ,
ବାବୁ, ସେ ଆଜ୍ଞା ଆମକୁ କିଛି ପ୍ରସାଦ ଦେଇ ଭଗବାନ ତାଙ୍କର ସର୍ବମଙ୍ଗଳମୟ କରନ୍ତୁ, ବଲନ ଦେଖବା। ତ ତେଣୁକରି ଇଟା ଫଟକରାଟେ ଦିନେ ହେଲେ ଯିବା ଫାଟି।
ହରିବୋ। ହଁ ହଁ, ଫାଟି।
ବାବୁରେ, ତାପରେ କଥା କାଣା ହେଇଛି ଜାଣିଛ ନା?
ଓ କାଣା ହେଇଛେ?
ତ ନିଶ୍ୱାସକେ ନେଇ ଯିବୁ ବିଶ୍ୱାସରେ ମୂଢ ମାନସ, ନିଶ୍ୱାସକେ ନେଇ ଯିବୁ ବିଶ୍ୱାସ।
ହଁ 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 ହଁ
ଆମେ କେତେବେଳେ ଆମର ନିଶ୍ୱାସ କେନ ଅଟକି ଯିବା ଆଜ୍ଞା ମାନେ। ଏଣୁକରି କେହି କାହାର ପ୍ରତି ହିଂସା, ଅହଙ୍କାର, କୂଟ କପଟ ନାଇଁ କରିବେ।
ହଁ ହଁ, କାଣା ଅଛି?
ତାପରେ ତାର ତଲେ କାଣା ଅଛି ବାବରେ? ହଁ, ବାବରେ ଆଜ୍ଞା, ଆର ଗୋଟେ ଗୀତ ଫରମାସ କରିଛନ୍ କାଣା?
କାଣା?
ତାଲା ଦେଇ କୁଚି ଧର।
ହଁ ହଁ ହଁ, ହଇ।
ହଁ, ତାହେଲେ ଟିକେ ଯିମା। ହେଲେ ବାବୁରେ, ତ ଗୋଟେ କଥା କାଣା ଯେ ନିଶ୍ୱାସକେ ନାଇଁ ଯିବୁ ବିଶ୍ୱାସରେ ମୂଢ ମାନସ।
ଆରେ ବେ।
ତାର ତଲକେ କାଣା ଅଛି? ଆରେ ପରବାଦ ପର ଛନ୍ଦ আর ନୟନ ଥାଉ ସେ ଅନ୍ଧରେ, ନୟନ ଥାଉ ସେ ଅନ୍ଧ ବାବୁ, ନୟନ ଥାଉ ସେ ଅନ୍ଧ। ଆରେ ପରବାଦ ପର ଛନ୍ଦ, ନୟନ ଥାଉ ସେ ଅନ୍ଧରେ, ନୟନ ଥାଉ ସେ ଅନ୍ଧ ବାବୁ, ନୟନ ଥାଉ ସେ ଅନ୍ଧ। ଏ ଅହଙ୍କାରୀ ଅଳ୍ପ ଦିନେ ନାଶରେ ମୂଢ଼ ମାନସ। ଏ ଅହଙ୍କାରୀ ଅଳ୍ପ ଦିନେ ନାଶରେ ମୂଢ଼ ମାନସ। ନିଶ୍ୱାସକେ ନିଶ୍ୱାସକେ ନେଇ ଯିବୁ ବିଶ୍ୱାସ। ବାବୁରେ ଆଜ୍ଞା, ପରବାଦ ପର ଛନ୍ଦ ନୟନ ଥାଉ ସେ ଅନ୍ଧ। ବାବୁ, ଯିଏ ଯଦି ପର ଅହଙ୍କାର, ପର କୂଟ, ପର କପଟ, ପର ଛନ୍ଦ ଯିଏ କରି ଆଜ୍ଞା ମାନେ, ସେ ଅଳ୍ପ ଦିନେ ନାଶ ହେଇସି। କେନ୍ତା ବତରେ ଆପଣ ମାନେ ଗୋଟେ ଉଦାହରଣ ଦଉଛେ, ଆପଣ ମାନେ ସମସ୍ତେ ଜାଣିଛନ୍ ଆଜ୍ଞା।
ହଁ, ହଁ,
ତ୍ରେତୟା ଯୁଗର ଜଣେ ଗୋଟେ ରାଜାଟେ ଥିଲେ। ସେ କିଏ?
କିଏ?
ପ୍ରବଳ ପ୍ରତାପୀ ଥିଲେ, ବିରାଧି ବୀରବର ଥିଲେ ବାବରେ। ସେ ବିରାଧି ବୀରବର ତ୍ରିଭୁବନ ବିଜୟୀ ବାବରେ, ଯାହାର ପାଦ ତଳରେ ଯମ ଖଟୁଥିଲା, ସେ କିଏ?
ଓ ବେଶ ବେଶ, କିଏ?
ସେ ଅନ୍ୟ କେହି ନୁହେଁ, ଲଙ୍କାର ରାବଣ ଥିଲା।
ହଁ, ବେଶ ବେଶ,
ସେ ଲଙ୍କାର ରାବଣ ବାବରେ, ତାର ଆୟୁଷ କେତେ ଥିଲା?
କେତେ?
ଆପଣ ମାନେ ସମସ୍ତେ ଜାଣିଛନ୍। ଲଙ୍କାର ରାବଣ, ତାଙ୍କର ଆୟୁଷ 56 ଗଣ୍ଡା ଯୁଗ ଆୟୁଷ ଥିଲା।
ହଁ, ବେଶ ବେଶ,
ବ୍ରହ୍ମାଙ୍କୁ ଯେତେବେଳେ ତପସ୍ୟା କରିଥିଲେ ରାବଣ, ସେତେବେଳେ ତାଙ୍କର ବୟସ ସୀମା ଥିଲା ବାବରେ, ବ୍ରହ୍ମା ବର ଦେଇଥିଲେ 56 ଗଣ୍ଡା ଯୁଗ ସେ ବଞ୍ଚବା।
ହଁ ହଁ, ହଁ, ବେଶ, ଓ
ବାବରେ, ରାବଣର 56 ଘଣ୍ଟା ଯୁଗ ଆୟୁଷ ଥିଲା।
ଥିଲା, ହଁ,
ହେଲା ଯେତେବେଳେ ରାମଚନ୍ଦ୍ର ଭଗବାନ ରାବଣକେ ବାବରେ ବ୍ରହ୍ମାସ୍ତ୍ରରେ ବାବରେ ମାରି ଦେଇଛନ୍, ତାଙ୍କର ମୃତ୍ୟୁ ସମୟରେ କେତେ ବର୍ଷ ହେଇଥିଲା?
ବେଶ, କେତେ ବର୍ଷ?
14 ଗଣ୍ଡା ଯୁଗ ହେଇଥିଲା। ଆର 42 ଘଣ୍ଟା ଯୁଗ ତାର କାହିଁ ଗଲା?
ବେଶ, କାହିଁ ଗଲା?
ତାର ଯୋଉ 56 ଗଣ୍ଡା ଯୁଗ ଆଜ୍ଞା, ଭାଗବତରେ ଜଗନ୍ନାଥ ଦାସ ଲେଖିଛନ୍ ପଦେ।
ହଁ ହଁ, କାଁ ବୋଲେ?
କାମ ଲେଖିଲେ?
ହଁ,
ଦଣ୍ଡେ ନିମିଷେ ଥିଲେ ପ୍ରାଣ, আর ଛୁଇଁ ନ ପାରେ ତାକୁ ଯମ ବୋଇଲେ।
ବେଶ ବେଶ,
ଯଦି ଗୋଟେ ମିନିଟ ଗୋଟେ ସେକେଣ୍ଡ ବି ଯଦି ଜଣଙ୍କର ଆୟୁଷ ଅଛି, ଯମ ସେ ଜାଗାରେ ପ୍ରବେଶ କରି ନା ପାରେ, ଛିଁ ନାଇଁ ପାରେ ତାର ଅର୍ଥ।
ଅଛେ, ନାଇଁ ପାରେ, ହଁ ହଁ,
ଏଣୁକରି ଜଗନ୍ନାଥ ଦାସ ଲେଖିଲେ, ଦଣ୍ଡେ ନିମିଷେ ଥିଲେ ପ୍ରାଣ, ଆର ନେଇ ନ ପାରେ ତାକୁ ଯମ।
ବେଶ,
ଯଦି ରାବଣର 56 ଗଣ୍ଡା ଯୁଗ ଥିଲା, ଆର 14 ଗଣ୍ଡା ଯୁଗରେ ମରିଗଲା, ଆର 42 ଗଣ୍ଡା ଯୁଗ ଆୟୁଷ ଥିଲା, ସେ କେନ୍ତା କରି ମୃତ୍ୟୁ ହେଲା?
ହଁ ହଁ ହଁ, ବେଶ ବେଶ, କେନ୍ତା କରି ହେଲା?
କାହିଁକି ଆଜ୍ଞା ମାନେ, ଯଦି ପରଧନ, ପରକୂଟ, ପରକପଟ, ପରନାରୀ ବାବରେ ପର ଅହଙ୍କାର ସର୍ବଦା ଦୁଃଖୀ ଆଜ୍ଞା ମାନେ। ତ ତେଣୁକରି ଆଜ୍ଞା ମାନେ, ଯଦି ପର ଅହଙ୍କାର ଯିଏ କରେ, ପରକୂଟ କପଟ ଯିଏ କରେ, ଇମାନେ ଆଜ୍ଞା ଆୟୁଷ ଥାଉ ଥାଉ ମରିଯାସନ୍।
ହଁ ହଁ,
ତେଣୁକରି ଆଜ୍ଞା ମାନେ, ମୁଇଁ ଆପଣମାନଙ୍କୁ ବିନତି କରୁଛେ ଯେ ପର ଅହଙ୍କାର, ପର କୂଟ, ପର କପଟ କେବେ ନାଇଁ କରିବି।
ବେଶ ବେଶ,
ଏଣୁକରି ସେ ଆଜ୍ଞା ବହୁତ କିଛି ପୁରସ୍କାର ଦେଇଛନ୍।
ନା କରବେ, ହଁ,
ଭଗବାନ ତାଙ୍କର ସର୍ବ ମଙ୍ଗଳମୟ କରନ୍ତୁ। ବଲାନ ଦେଖବା, ଆଉ ଥରେ ଦେଖବା।
ହରିବୋଲ ହରିବୋଲ
ଆରେ ପର ବାଦ ପର ଛନ୍ଦ, ନୟନ ଥାଉ ସେ ଅନ୍ଧରେ, ନୟନ ଥାଉ ସେ ଅନ୍ଧ ବାବୁ, ନୟନ ଥାଉ ସେ ଅନ୍ଧ। ଏ ପର ବାଦ ପର ଛନ୍ଦ, ନୟନ ଥାଉ ସେ ଅନ୍ଧରେ, ନୟନ ଥାଉ ସେ ଅନ୍ଧ ବାବୁ, ନୟନ ଥାଉ ସେ ଅନ୍ଧ। ଅହଙ୍କାରୀ ଅଳ୍ପ ଦିନେ ନାଶରେ ମୂଢ଼ ମାନସ। ଅହଙ୍କାରୀ ଅଳ୍ପ ଦିନେ ନାଶରେ ମୂଢ଼ ମାନସ। ଇ ନିଶ୍ୱାସକେ ନିଶ୍ୱାସକେ ନେଇଯିବୁ ବିଶ୍ୱାସ, ଏ ନିଶ୍ୱାସକେ ନେଇଯିବୁ ବିଶ୍ୱାସରେ ମୂଢ଼ ମାନସ, ନିଶ୍ୱାସକେ ନେଇଯିବୁ ବିଶ୍ୱାସ। ବାବରେ ଆଜ୍ଞା, ଗୋଟେ ଗୀତରେ ଫରମାସ କରିଛନ୍। ବାବରେ, ଗୀତ ପଦେ ଗାବାକେ ପଡବା। ବାବରେ, ବେଲେ ବୁଡ଼ିଲା ହେବା ଅନ୍ଧାରରେ, ତାଲା ଦେଇ କୁଚି ଧର। ବାବରେ, ଆଉ ଗୋଟେ ବାବୁ ଆମକୁ କିଛି ପୁରସ୍କାର ଦେଇଛି। ଭଗବାନଙ୍କର ସର୍ବମଙ୍ଗଳମୟ କରନ୍ତୁ। ବୋଲାନ ଦେଖବା।
ହରିବୋଲ,
ବେଲେ ବୁଡ଼ିଲା ହେବା ଅନ୍ଧାରରେ, ତାଲା ଦେଇ କୁଚି ଧର।
ବେଶ ବେଶ,
ଯେତେ କମାନି ବୁହିବେ ଏ ଚୁରରେ, ତାଲା ଦେଇ କୁଚି ଧର। ଯେତେ କମାନି ବୁହିବେ ଏ ଚୁରରେ, ତାଲା ଦେଇ କୁଚି ଧର। ଇ ଫୁଲ ଛାଡି ଭମର ଉଡ଼ି ପଲେଇ ଗଲେ, ଇ ଫୁଲ ଛାଡି ଭମର ଉଡ଼ି ପଲେଇ ଗଲେ, ଉଡ଼ି ପଲେଇ ଗଲେ, ଉଡ଼ି ପଲେଇ ଗଲେ। ଇ ଫୁଲ ପଡି ହେବା ନା ରଖାରରେ, ତାଲା ଦେଇ କୁଚି ଧର। ବେଲ ବୁଡ଼ିଲେ ହେବା ଅନ୍ଧାରରେ, ତାଲା ଦେଇ ରଖାର ରେ, ତାଲା ଦେଇ କୁଞ୍ଚି ଧର। ବେଲ ବୁଡ଼ିଲେ ହେବା ଅନ୍ଧାର ରେ, ତାଲା ଦେଇ କୁଞ୍ଚି ଧର। ବାବରେ, ଆଜ୍ଞାଙ୍କୁ କିଛି ପୁରସ୍କାର ଦେଇ ଭଗବାନଙ୍କର ସର୍ବମଙ୍ଗଳମୟ କରନ୍ତୁ ବୋଲନ୍ ଦେଖିବା।
ହରି ବୋଲ।
ଆଜ୍ଞା, ସମ୍ବଲପୁରୀ ଟିକେ ମୁଇଁ ନାଇଁ ଜାନା ଆଜ୍ଞା, ମାଫ କରିବେ, ମାଫ କରିବେ ଆଜ୍ଞା ମାନେ। ବେଲ ବୁଡ଼ିଲେ ହେବା ଅନ୍ଧାରରେ ତୋର ତାଲା ଦେଇ କୁଞ୍ଚି ଧର।
କୁଞ୍ଚି ଧର।
ଏଇ ଗୀତ ଶୁଣିକିରି ଆଜ୍ଞା ମାନେ, ହଁ, ଅମ୍ବେଦକର ଗୀତରେ ଗାମି ଗାମି। ବାବରେ, ଆଜ୍ଞା ମାନେ କିଛି ପୁରସ୍କାର ଦେଇଛନ୍, ଭଗବାନଙ୍କର ସର୍ବମଙ୍ଗଳମୟ କରନ୍ତୁ ବୋଲାନ୍ ଦେଖବା। ଆଉ ଥରେ ଆନନ୍ଦ ଦେଖବା।
ହରି ବୋଲ। ହରି ବୋଲ।
ଆଉ ଥରେ ଆନନ୍ଦ ଦେଖବା।
ହରି ବୋଲ।
ବାବରେ, ତାହେଲେ ଗୋଟେ କଥା କାଣା ହେବା, ବେଲ ବୁଡ଼ିଲେ ହେବା ଅନ୍ଧାରରେ ତୋର ତାଲା ଦେଇ କୁଞ୍ଚି ଧର।
ହଁ ହଁ ହଁ।
ଆଜ୍ଞା ମାନେ, ଏଟା ନୂଆ ଜିନିଷଟେ ନୁହେଁ, ଏଇଟା ଗୋଟେ ସତ୍ କଥା। ଆର୍ ଆପଣ ସମସ୍ତେ ଜାଣିଛନ୍ ଯେ ବେଲ ବୁଡ଼ିଲେ ଅନ୍ଧାର ହେସି ବୋଲି କିଏ ନାଇଁ ଜାନି?
କିଏ ନାଇଁ ଜାନେ?
ସଭେ ଜାଣିଛନ୍। ହେନ୍ତା ନାଇଁ ଆଜ୍ଞା ମାନେ, ତାର ଅର୍ଥ ହେଲା କାଣା, ବେଲ ବୁଡ଼ିଲେ ହେବା ଅନ୍ଧାରରେ ତୋର ତାଲା ଦେଇ କୁଞ୍ଚି ଧର।
ଧର।
ସନ୍ଥ କବି ଭୀମ ଭୋଇ ତାଙ୍କର ବ୍ରହ୍ମ ନିରୂପଣ ଗୋଟେ ବର୍ଣ୍ଣନା କରିଥିଲେ।
କାଁ ବୋଲେ?
ଏଣୁ ତାହାକେ ଲେଖା ହେଇଛି ବାବରେ, କେନ୍ତା ବତରେ ଆଜ୍ଞା ମାନେ, ଆମରି ପିଣ୍ଡରେ ପ୍ରାଣ ଥିବାର ପର୍ଯ୍ୟନ୍ତ, ଆମରି ପିଣ୍ଡରେ ଜୀବ ଥିବା ପର୍ଯ୍ୟନ୍ତ ଆଜ୍ଞା ମାନେ ଆମର ଲାଗି ଦିନ।
ହଁ ହଁ। କେନ୍ତା ବୋଲେ?
ଆରେ ପିଣ୍ଡରୁ ଯଦି ପ୍ରାଣ ଛାଡ଼ିକିରି ପଲେଇ ଗଲା, ଇ ପିଣ୍ଡରୁ ଯଦି ଜୀବ ଛାଡ଼ିକିରି ପଲେଇ ଗଲା, ସବୁଦିନ ଲାଗି ବେଲ ବୁଡ଼ିକିରି ଅନ୍ଧାର ହେଇଯିବା ଆଜ୍ଞା।
ହେଇଯିବ।
ଆର୍ ତା ଲାଗି କେତେବେଳେ ବି ସୂର୍ଯ୍ୟ ଆର ଉଦୟ ନାଇଁ ହୁଅନ ଆଜ୍ଞା ମାନେ। ତ ତେଣୁକରି ବେଲ ବୁଡ଼ିଲେ ହେବା ଅନ୍ଧାରରେ ତୋର ତାଲା ଦେଇ କୁଞ୍ଚି ଧର।
ନା। କୁଚି ଧର।
ଯେତେ କମାନି ବୁହିବେ ଚୁର। ଆଜ୍ଞା ମାନେ ମନେ ରଖିଥିବେ, ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା କମେଇଥିଲେ ବି ନିଜର ପୁଅ ଖାଇଲେ ବି ହେଟା ଗୋଟେ ଚୋର ଆଜ୍ଞା।
ବେଶ। ଚୁର।
କାହିଁକି ଆମେ କୋଟି ଟଙ୍କା କମେଇଥିମା, ଗଲା ବେଳକେ ଦେବା ଭାଲ 2-4 ଟଙ୍କା ଆଜ୍ଞା ମାନେ?
ହଁ ହଁ। ନାଇଁ।
ମୋର ବୁଆ 50 ଲକ୍ଷ ମତେ ରଖିଦେଇଛି, ଦେବା ଭାଲ ବାବରେ?
ନାଇଁ ରେ। ଓ।
ଆର୍ ଦେଲେ ନେଇ ପାରମା ଭାଲ ଆଜ୍ଞା ମାନେ?
ହଁ।
ଦେଲେ ବି ନାଇଁ ନେଇ ପାରୁ। ଏଣୁକରି ବେଲ ବୁଡ଼ିଲେ ହେବା ଅନ୍ଧାରରେ ତୋର ତାଲା ଦେଇ କୁଞ୍ଚି ଧର।
କୁଚି ଧର।
କେନ୍ କମାନି ନେଇ ପାରମା, କେନ୍ ସମ୍ପତ୍ତି ନେଇ ପାରମା ଆଜ୍ଞା ମାନେ?
ହଁ। ନେଇ ପାରମା।
ବାବରେ, ଏନ୍ତା କମାନିଟେ କରିଥାଉ ଯେ ଯେନ୍ କମାଇ ଆମେ ସଙ୍ଗେ ଧରିକିରି ଯିମା।
ହଁ।
ଇ ଧନ ଜନ ଏଇଟା ପରା କେହି କିଛି ନାଇଁ ଜାନା ଆଜ୍ଞା ମାନେ। ସମସ୍ତେ 2 ଦିନ 4 ଦିନ ଲୋକ, କିଏ 2 ଦିନ କାଣବା, କିଏ 4 ଦିନ କାଣବା, କିଏ 5 ଦିନ କାଣବା, ହେଲେ ମା ସିନେ ଗର୍ଭଧାରୀ ତାର ଜୀବ ଥିବା ପର୍ଯ୍ୟନ୍ତ କାନ୍ଦି ପାରସି।
କାନ୍ଦବା।
ହେଲେ ଆଜ ତାହାକେ ମା କେ ଛାଡ଼ିଦେଲା ପରେ ଆର୍ କେହି ନାଇଁ କାନ୍ଦନ ଆଜ୍ଞା ମାନେ।
ବେଶ ବେଶ।
ଏଣୁକରି କେନ୍ ଧନ ନେଇକି ଯାଇ ପାରମା ବାବରେ? ଯେନ୍ ଧନ ବାବରେ କିଏ ଲେଖିଲେ?
କିଏ?
ବାବରେ, ସନ୍ଥ କବି ଭୀମ ଭୋଇ ଲେଖିଲେ।
କାଁ ବୋଲେ?
କେନ୍ତା ପତ୍ର ସେ ଧନଟା ଲେଖିଲେ?
ହଁ ହଁ।
କାଁ ବୋଲେ ଲେଖିଲେ ବାବରେ?
କାଁ ବୋଲେ?
ତ ସେ ନେବା ଆଣିବାକୁ ବାବରେ ଧରିବାକୁ ବହୁତ ସହଜ ହେସି।
ଓ। ଓ। ହଁ ହଁ ହଁ।
ସେଟା କେନ୍ ଧନ?
କେନ୍ଟା?
ସେଟା ଭଗବାନଙ୍କର ନାମ ରୂପକ ଧନ ବାବରେ।
ବେଶ ବେଶ। ଓ।
ନୁହଇ ଉଶ୍ୱାସ ବୋଝ ଆର୍ ବହିବାକୁ ବଡ ସହଜ।
ହଁ। ହଇ।
ଏନ୍ତା ଧନଟେ ଯେ ସେ ଉଶ୍ୱାସ ବି ନାହିଁ, ଓଜନ ବି ନାହିଁ।
ହଁ ହଁ।
ନୁହଇ ଉଶ୍ୱାସ ବୋଝ, ବହିବାକୁ ବଡ ସହଜ, ହେଲେ ନେବା ଆଣିବାକୁ କେହୁ ଅଛି ସମର୍ଥ?
ବେ। ହଁ। ବେଶ ବେଶ।
ସେ ଧନଟାକେ କିଏ ନେଇ ଆଣି ପାରବା?
ହଁ।
ସେଟା ହଉଛି ସତ୍ୟ ଧର୍ମ, ଭଗବାନଙ୍କର ନାମ ଧର୍ମ, ଭଗବାନଙ୍କର ନାମ ରୂପକ ଧନକେ ଆମେ ଯଦି କମେଇଥିମା ବେଲେ ଆମେ ହେଟା ନ ଧରିକି ଯାଇ ପାରମା ବାବୁ, ଆର୍ କିଛି ଧରିକି ଯାଇ ନା ପାରୁ।
ବେ। ହଁ ହଁ। ହଇ। ହଁ। ବେଶ। ହଁ ହଁ।
ଏଣୁକରି ବାବୁରେ, ବେଲ ବୁଡ଼ିଲେ ହେବା ଅନ୍ଧାରେ ତୋର ତାଲା ଦେଇ ଖୁଞ୍ଚି ଧର।
ଓ। ଧର।
ଆର୍ ଯେତେ କମାନି ବୁହିବେ ଚୁର, ଆରେ ଫୁଲ ଛାଡି ଭମର ଉଡି ପଲେଇ ଗଲେ। ଆଜ୍ଞା ମାନେ ଟିକେ ମନେ ରଖିବେ, ଟିକେ ଭାବି ନେଇଯିବେ। କାଣା ଭାବେ? ଆମର ଶରୀର ହଉଛି ଗୋଟେ ଫୁଲ ଆଜ୍ଞା ମାନେ। ଇ ଶରୀର ରୂପକ ଫୁଲରେ ଆର୍ ଭ୍ରମର ରୂପକ ଜୀବ ଏଇ ଜାଗାରେ ବସିଛି।
ହଁ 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 ହଁ।
ଇ ଫୁଲରୁ ଯଦି ଭ୍ରମର ରୂପକ ଜୀବ ଉଡ଼ିକିରି ପଲେଇ ଗଲା, ଇ ଫୁଲ ଆର୍ କାଁ ହେବା?
ବେଶ। କାଁ ହବା?
ଇ ଫୁଲ ଅକାରଣ ହେଇଯିବା ଆଜ୍ଞା। ପୁଡ଼େଇ ଦେଲେ ଆମେ ଖାର ହେଇଯିମା, ମାଟିରେ ତୁପି ଦେଲେ ଆମେ ମାଟି ହେଇଯିମା।
ବେଶ ବେଶ। ହଁ ହଁ ହଁ
ତ ତେଣୁକରି ଇ ପିଣ୍ଡର ନିଶ୍ୱାସ ଟିକେ ଅଛେ ବୋଲିକିରି ଇଟା ବିପିନ, ଇଟା ରାମ, ଇଟା ଗୋବିନ୍ଦ, ଇଟା ଶ୍ୟାମ, ଇଟା ମାଧବ।
ହଁ ହଁ ହଁ।
ହେଲେ ବାବୁରେ, ଇ ପିଣ୍ଡ ପଡିଥିବା ହେଟାର ବିପିନ ହେଇପାରବା?
ଓ। ନାଇଁ।
ହେଟାର ରାମ ହେଇପାରବା?
ନା।
ହେଟା ଶ୍ୟାମ ହେଇପାରବା?
ନାଇଁ।
ହେଟା ଗୋବିନ୍ଦ ହେଇପାରବା?
ନାଇଁ।
ନାଇଁ ରେ ବାବୁ।
ହଁ।
ନିଶ୍ୱାସ ଅଛେ ବୋଲି ବାବରେ ତାର ନାଁ ଅଛି।
ହଁ। ଅଛେ।
ନିଶ୍ୱାସ ସରିଗଲେ ତାର ନାଁ ବି ସରିଯିବା ଆଜ୍ଞା ମାନେ।
ସରିଯିବା।
ଏଣୁକରି ସେ ଭଗବାନଙ୍କର ନାଁ ଟିକେ ଧରିଥା।
ହଁ ହଁ ହଁ। ଠିକ ଅଛି।
ଯଦି ନାଇଁ ଧରବୁ ବୋଲେ କେନ ହେବା?
କାଣା ହବା?
ସନ୍ଥ କବି ଭୀମ ଭୋଇ ବ୍ରହ୍ମ ନିରୂପଣରେ ଲେଖିଲେ, ଆରେ କାଳ ଯମ ତୋତେରେ ବଳେ ବାନ୍ଧି ନେବେ ବାବୁରେ, ଗଳାରେ ଲଗାଏ ଫାଶୀ।
ଓ।
ଯମ କେନ୍ତା କରବା? ଆରେ କାଳ ଯମ ତୋତେରେ ବଳେ ବାନ୍ଧି ନେବେ ବାବୁରେ, ଗଳାରେ ଲଗାଏ ଫାଶୀ। আর ସେ ଜାଗାରେ କାଁ କରବା? আর ସେନେ ତପତ ଅଙ୍ଗାର କୁଣ୍ଡରେ ଭରିବେ, ହେ ତୋର ପାଦେ ବାନ୍ଧି ଚର୍ମ ରସି। ସେ ଜାଗାରେ କାଣା କରୁଥିବା ବାବୁରେ? ଗଳାରେ ଫାଶୀ ଲଗେଇ ତ ନେଇଯିବା ଜମପୁରକେ। আর ସେ ଜାଗାରେ ଦୁହି ଗୋଡ଼ରେ ଚର୍ମ ରସି ବାନ୍ଧି ଦେବା। আর ବାବୁରେ ନିଆଁ କୁଣ୍ଡରେ ଏନ୍ତା ଝୁଲଉଥିବା ଆର୍ ଉବକଉଥିବା, ଝୁଲଉଥିବା ଉବକଉଥିବା।
ହଁ ହଁ ହଁ।
ହେତଲେ କେନ୍ତା ଲାଗବା?
କେନ୍ତା ଲାବା?
ହଁ ହା ଲାଗୁଥିବା।
ହଁ।
ହେଲେ ଏଛେନ୍ ତ ଭଗବାନଙ୍କର ନାଁ ଟିକେ ଜପି ନାଇଁ ପାରୁଛି ରେ ବାବୁରେ।
ହଁ ହଁ।
ଆରେ ତପତ ଅଙ୍ଗାର କୁଣ୍ଡରେ ଭରିବେ, ହେ ତୋର ପାଦେ ବାନ୍ଧି ଚର୍ମ ରସି। ହେନ୍ କାଁ କରବା?
କାଣା କରବା?
ଆରୁ କାଁ କରବା ଜାଣିଛୁ ତ? ଆରେ ତତେ ଶିମୁଳି ବୃକ୍ଷରେ ବାବୁରେ ବାନ୍ଧି ମାଡ଼ ଦେବେ। କଣ୍ଟା ବୃକ୍ଷକେ ନେଇକିରି କଣ୍ଟାରେ ବାନ୍ଧି ଦେବେ।
ହଁ
ଆର୍ ତତେ ମେଢା ମାଢା କରି ପିଟୁଥିବେ, ପଚରେ ପଚରେ ପିଟୁଥିବେ।
ହଁ ହଁ ହଁ। ହଏ ହଏ।
କାଁ ବୋଲି ପଚରାବେ?
କାଁ ବୋଲେ?
ହଁ, ତୁଇ ତ ମରଟା ମଣ୍ଡକେ ଯାଇଥିଲୁ, ଇ ଖେତ ମରଟା, ଇ ଏରିଆ ମରଟା, ହେ ଘର ମରଟା, ହେ ଦ୍ୱାର ମରଟା, ହେ ଗାଡ଼ି ମରଟା, ହେ ସବୁ ଜମିବାଡ଼ି ମରଟା, ସବୁ ଜାଗା ତୋରଟା।
ହଁ। ମୋଟା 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 ମୋଟା।
ଯଦି ଏତେ ତୋରଟା ଥିଲା ରେ ମୂଢ ମନ, କାଣା କାଣା ଯୁ ଦେଖା ନା ତାକ ପଡବା ଦେଖା, ପଛରେ ପଛରେ ପିଟବେ।
ହଁ ହଁ। ଦେଖ।
ଆରେ ଶିମୁଳି ବୃକ୍ଷରେ ବାବୁରେ ବାନ୍ଧି ମାଡ଼ ଦେବେ। ଆର୍ କାଁ ବୋଲି ପଚରୁଥିବେ? ଏ କେନ୍ତା ବୋଲୁଥିଲୁ ମୋର ମୋର ରେ, ତାଲା ଦେଇ ଗୁଞ୍ଜି ଧର। କେନ୍ତା ବୋଲୁଥିଲୁ ମୋର ମୋର ରେ, ତାଲା ଦେଇ ଗୁଞ୍ଜି ଧର। ବେଲ ବୁଡ଼ିଲେ ହେବା ଅନ୍ଧାର ରେ, ତାଲା ଦେଇ ଗୁଞ୍ଜି ଧର, ତାଲା ଦେଇ ଗୁଞ୍ଜି ଧର। ଯଦି ପ୍ରଭୁଙ୍କର ଆଶ୍ରିତ ଯଦି ନାଇଁ ଥିବା ବୋଲେ ଏନ୍ତା ଅବସ୍ଥା ପାଇମା ଆଜ୍ଞା ମାନେ।
ବେଶ।
আর ଯଦି ପ୍ରଭୁଙ୍କର ଆଶ୍ରୟ ରହେମା କାଣା ହେବା ବାବରେ?
କାଣା ହବା?
ଆରେ ନାମ ଭଜିଥିଲେ ରେ ସୁବର୍ଣ୍ଣ ବିମାନେ ବାବରେ, ନିଶ୍ଚିନ୍ତେ ବସିବ ଯାଇ। আর ହୁଳହୁଳି ଶବ୍ଦେ ଦୁନ୍ଦୁର୍ବୀର ନାଦେ ତତେ ବୈକୁଣ୍ଠେ ବସାବେ ନେଇ। ଯଦି ଭଗବାନଙ୍କର ନାଁ ଟିକେ ଧରିଥିମା, ଭଗବାନଙ୍କର ବାବରେ ଯଦି ବାବରେ ସତାଶ୍ରୟ ଯଦି ଥିମା ବୋଇଲେ କାଣା ହେବା ଆଜ୍ଞା? ନାମ ଭଜିଥିଲେ ସୁବର୍ଣ୍ଣ ବିମାନେ ବାବୁରେ, ନିଶ୍ଚିନ୍ତେ ବସିବ ଯାଇ। আর ହୁଳହୁଳି ଶବ୍ଦେ ଦୁନ୍ଦୁର୍ବୀର ନାଦେ ରେ ଏ ତତେ ବୈକୁଣ୍ଠେ ବସାବେ ନେଇ। ଇ ନାମର ମହିମା ସୀମାରୁ ଅସୀମା ଆଜ୍ଞା, ନାମର ମହିମା ହୋ ସୀମାରୁ ଅସୀମା। ଇ ନାମଟା ହଉଛି ଧନ ଆଜ୍ଞା। আর ଧନ କେନ୍ଟା ଆଜ୍ଞା ମାନେ ବାବରେ? ନାମର ମହିମା ସୀମାରୁ ଅସୀମା। ଏ ବିପିନେ ବୋଲେ ଜଲ୍ଦି ଧର ଧର ରେ, ଏ ବିପିନ ବୋଲେ ଜଲ୍ଦି ଧର ଧର ରେ, ତାଲା ଦେଇ ଗୁଞ୍ଜି ଧର। ବେଲ ବୁଡ଼ିଲେ ହେବା ଅନ୍ଧାର ରେ, ତାଲା ଦେଇ ଗୁଞ୍ଜି ଧର। ଫୁଲ ଝାଡ଼ି ଭମର ଉଡ଼ି ପଲେଇ ଗଲେ, ଫୁଲ ଝାଡ଼ି ଭମର ଉଡ଼ି ପଲେଇ ଗଲେ, ଉଡ଼ି ପଲେଇ ଗଲେ, ଉଡ଼ି ପଲେଇ ଗଲେ। ଇ ଫୁଲ ପଡ଼ି ହେବା ନା ରଖାର ରେ, ତାଲା ଦେଇ ଗୁଞ୍ଜି ଧର। ଯେତେ କମାନି ମୁହିରେ ତାଲା ଦେଇ ଗୁଞ୍ଜି ଧର। ବାବରେ ମଠ আর ଗୋଟେ ଆଜ୍ଞାକୁ କିଛି ପୁରସ୍କାର ଦେଇଛନ୍।
ହଁ
আর ବସୁଦେବ କିଏ ଯେ ଆମକୁ ଟିକେ ବୁଝେଇ ଦେବେ ବୋଲି କହିଛନ୍।
ହଁ ହଁ।
ବାବରେ ବସୁଦେବ କିଏ ଯେ? କୃଷ୍ଣଙ୍କର ପିତା ହଉଛନ୍ତି ବସୁଦେବ।
ବେଶ ବେଶ।
ବାବରେ ତ ବସୁଦେବ କିଏ ଯେ ବୁଝେଇ ଦେବା ଲାଗି କହିଛନ୍।
ଠିକ ଅଛି। ହଁ ହଁ।
କହେମା ହେଲେ ଟିକେ ଆଗକେ ଯିବାକେ ପଡବା ଆଜ୍ଞା ମାନେ।
ଠିକ ଅଛି।
ଆମ୍ବେଦକର ଗୀତ ପଦେ ଗାବାଲେ ବି କହିଛନ୍, ହେଟା ବି ଆଗକେ ଟିକେ ଯାଉଁ ଯିମା ଗାମା।
ଗାଇଦେମା। ଗାଇଦେମା।
ବାବରେ ହରି ହେ କଂସ ଭଗ୍ନୀ ସୁତ ଗୋପୀ ନାୟକ, କଂସ ଇରିସେ କାଳୀ ଦଳକ।
ଗୋ।
ହରି ହେ କଂସ ଭଗ୍ନୀ ସୁତ ଗୋପୀ ନାୟକ, ଆର କଂସ ଇରିସେ କାଳି ଦଳକ, କଂସ ଅଷ୍ଟମଲ୍ଲ ହସ୍ତେ ନାଶକ।
ଓ।
ବାବରେ, କଂସ ଅଷ୍ଟମଲ୍ଲ ହସ୍ତେ ନାଶକ। ଆର କଳ୍ପ ଯୋଗୀଙ୍କ ହୃଦୟ ଗ୍ରାହକ କରନ୍ତି ଚିନ୍ତା ଅନେକ। ସେ ମୋର କାମିନୀ ରାଧିକା ସଙ୍ଗ ପାଇଁ ଏକା ନାରାୟଣ ନାରାୟଣ। ମୋତେ କାମ କଲାଣି କଣ୍ଟକ, ମୋତେ କାମ କଲାଣି କଣ୍ଟକ ନାରାୟଣ ହୋ। ହେଲେ କଂସ ଭଗ୍ନୀ ସୁତ ଗୋପୀ ନାୟକ, କଂସ ଐରିସି କାଳୀ ଦଳକ। କଂସର ଭଗ୍ନୀ ହେଲେ ଦେବକୀ, ଦେବକୀଙ୍କର ପୁତ୍ର ହେଉଛନ୍ତି କୃଷ୍ଣ ଭଗବାନ।
ଭଗବାନ।
ତାଙ୍କ ଲୀଳା ଟିକେ ଆଜି ଆରମ୍ଭ କର୍ମା।
କର୍ମା।